ବନ୍ୟା ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଲେ ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟ। ପୁରୁଣା ଭୁବନେଶ୍ୱର ସାମାଜିକ ସଂଗଠନ ପ୍ରଦୀପ ସେବା ଟ୍ରଷ୍ଟ ତରଫରୁ ବାଲିପାଟଣା ଅଞ୍ଚଳର ବନ୍ୟା ଘରରେ ରହିଥିବା ଲୋକଙ୍କୁ ସହଯୋଗର ହାତ ବଢ଼ାଯାଇଛି। ଇନ୍ଦୋଳ, କୁଶିଆରୀ, ଟିକିପଡ଼ା, ଦରଡ଼ା, ଭୋଇସାହି, ନାହକସାହିରେ ବସବାସ କରୁଥିବା 266ଟି ପରିବାରକୁ ଟ୍ରଷ୍ଟ ପକ୍ଷରୁ ଚୁଡ଼ା, ଗୁଡ଼, ଚିନି, ଛତୁଆ, ବିସ୍କୁଟ, ଫଳ, ଦିଆସିଲି, ମହମବତୀ, ପାଣି ବୋତଲ ଓ ପୁରୁଣା ପ୍ୟାଣ୍ଟ ସାର୍ଟ ପ୍ରଭୃତି ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟମାନେ ପାଣିରେ ପଶି ସେସବୁ ସ୍ଥାନକୁ ଯାଇଥିବା ବେଳେ ବରିଷ୍ଠ ସଦସ୍ୟମାନେ ଫୋନ୍ ମାଧ୍ୟମରେ ମନୋବଳ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସମ୍ପାଦିକା ମଧୁସ୍ମିତା ପୃଷ୍ଟି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଉଜ ମିଡିଆ।
Please subscribe Awaaz Media on YouTube.